ମୁଁ ଅଜିତ ଦାସ, ମୁଁ ମ୍ୟାନେଜିଂ ଏଡିଟର, ଆଇରାଜ ଇଣ୍ଟରନ୍ୟାସନାଲ UAE। ସୋ ଆଜି ଆମେ ଏଇ ଯେଉଁ କନଫରେନ୍ସ ଆମେ ଦେଖୁଛେ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ କନଫରେନ୍ସ, ଯେଉଁଥିରେ କି ଆମେ ଇଣ୍ଡିଆରୁ, ଇଣ୍ଡିଆ ବାହାରୁ ବି ଏଥିରେ ଗେଷ୍ଟ ମାନେ ଆଉ ପାର୍ଟିସିପେଣ୍ଟ ମାନେ ଯୋଗଦାନ କରିଛନ୍ତି। ଏଆଇଟା ତ ଆମେ ସମସ୍ତେ ଦେଖୁଛେ, ଆଗକୁ ଏଇଟା ହିଁ ଆମର ଫ୍ୟୁଚର, ଯେଉଁଥିରେ କି ଆମେ ପ୍ରତ୍ୟେକ ଇଞ୍ଜିନିୟରିଂ ସେକ୍ଟର ହଉ, ପ୍ରତ୍ୟେକ ଯେକୌଣସି ଫିଲ୍ଡରେ ଆପଣ ଯାଆନ୍ତୁ, ହେଲ୍ଥ କେୟାର ସେକ୍ଟର ହଉ, ଏଥିରେ ଆମର ଏଆଇକୁ ନିହାତି ଭାବରେ ଆମର ୟୁଜ୍ କରାଯିବ ଆଉ ଏବେ ମଧ୍ୟ ହେଉଛି। ତ ଏଆଇଟା ଆମର ଫ୍ୟୁଚର ନୁହେଁ, ଏଆଇ ବର୍ତ୍ତମାନ ହେଲା ଆମର ପ୍ରେଜେଣ୍ଟ। ତ ଏଇ ଯେଉଁ କନଫରେନ୍ସରେ ଆମେ ଆଜି ଅର୍ଗାନାଇଜ କରାଯାଇଛି, ଏଥିରେ ଆମର ବେସିକ୍ ମୋଟୋ ରହୁଛି କେମିତି ଆମେ ୟଙ୍ଗ ପିଲାମାନଙ୍କୁ ବେଶୀରୁ ବେଶୀ ଆମେ ରିସର୍ଚ୍ଚ ଓରିଏଣ୍ଟେଡ୍ କରିବା। କେବଳ ଏଜୁକେସନ୍ କ୍ଲାସ ରୁମ୍ ଭିତରେ ସୀମିତ ନ ରହୁ। ସ୍ପେଶିଆଲି ଇଞ୍ଜିନିୟରିଂ ଏଜୁକେସନ୍ ଏଇଟା କେବଳ କ୍ଲାସ ରୁମ୍ ଭିତରେ ସୀମିତ ନ ରହୁ। କେବଳ ପାଠ ପଢ଼ିକି ଏକ୍ଜାମ ଦେଇକି କେବଳ ମାର୍କ ରଖିବା ଆଉ CGPA ବଢ଼େଇକି ରଖିବା, ଏଇଟାର କେବେ ବି ପର୍ପସ୍ ନୁହଁ। ଆମକୁ ଆଗକୁ ବଢ଼ିବାକୁ ହେଲେ ଆମକୁ research, scientific research, different different, ଆମକୁ ଆଗକୁ ବଢ଼ିକି ଆମକୁ ପବ୍ଲିକେସନ୍ସ, ତାପରେ ଆମକୁ ପ୍ୟାଟେଣ୍ଟ, ତାପରେ ଆମକୁ ପ୍ରଡକ୍ସନ୍। ତ ଏହା ହିଁ ଆମର ଆଜି ଯୋଉ କମ୍ପ୍ୟୁଟର ଭାଇସ୍ ଚାନ୍ସେଲର ଆସିଥିଲେ, ସିଏ ବି ମଧ୍ୟ ସେୟା ଆଜି ସଜେସନ ଦେଇଛନ୍ତି। ବାହାରୁ ଯୋଉ ଡକ୍ଟର ରାଣା ଆସିଥିଲେ ମାଲେସିଆରୁ, ସିଏ ବି ମଧ୍ୟ ସେୟା ସଜେସନ ଦେଇଛନ୍ତି। ତ ଏଇଟାକୁ ଆମେ ଭାବୁଛୁ
ଯଦି ଏ ରେସିଓରେ ଆଗକୁ ଯାଏ, ଯୋଉ ସ୍ୱପ୍ନ ଦେଖିଛନ୍ତି ସରକାର 2036 ସୁଦ୍ଧା ଗୋଟେ ବିକଶିତ ଭାରତ ହବ, ତାହା ନିଶ୍ଚିତ ଭାବେ ସାଫଲ୍ୟମଣ୍ଡିତ ହେବ କି?
ଡେଫିନେଟଲି। ଦେଖନ୍ତୁ, ରିସର୍ଚ୍ଚ ଏଜୁକେସନକୁ ବାଦ ଦେଲେ ଆମେ କୌଣସି ନା କୌଣସି ସେକ୍ଟର ଆମେ ଆଗକୁ ବଢିପାରିବା ନାହିଁ। ଆଜି ଆମେ ଯେକୌଣସି ଜାଗାରେ ଆମେ ଏଠି ଠିଆ ହେଇଛେ, ସମସ୍ତେ କିଛି ନା କିଛି ଏଜୁକେସନରୁ ଉପରକୁ ଉଠିକି ଆସିଛେ। ତ ବିକଶିତ ଯେତେବେଳେ ଆମେ ଭାରତକୁ ଦେଖିବା ବା ଓଡ଼ିଶାକୁ ଦେଖିବା, ଡେଫିନେଟଲି ଆମକୁ ଏଜୁକେସନକୁ ଫୋକସ୍ କରିବାକୁ ପଡ଼ିବ। ଏଜୁକେସନକୁ କେବଳ ଟ୍ରାଡିସନାଲ ଏଜୁକେସନକୁ ଫୋକସ୍ ନ କରିକି ଯେତେବେଳେ ଆମେ ଆଡଭାନ୍ସ ଟେକ୍ନୋଲୋଜି ଆଡ଼କୁ ଯାଉଛେ, କେମିତି ଆମେ ଏଆଇର ଆଡଭାନ୍ସ ବ୍ୟବହାର ଦେଖିବା ବା ଯେତେ ଆମେ ଦେଖୁଛେ ମେସିନ୍ ଲର୍ଣ୍ଣିଂର ବି କାମ ବହୁତ ଆସୁଛି, different different large language models ଗୁଡ଼ାକ ବି ଆସୁଛି। ତ ସେସବୁକୁ ୟୁଟିଲାଇଜ କରିକି ଆମର କେମିତିଆ ସେଇଟା ଆମର ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେଉଛି ଡିଫରେଣ୍ଟ କମ୍ପାନୀ ମାନଙ୍କରେ। ତ ସେଇ କମ୍ପାନୀ ମାନଙ୍କରେ ଯେଉଁ ରିକ୍ୱାରମେଣ୍ଟ ରହୁଛି, ତା ପାଇଁ ଏବେ ମଧ୍ୟ ପିଲା ଆମ ପାଖରେ ନାହାନ୍ତି। ଆମର ଏଜୁକେସନ ସିଷ୍ଟମ ବା କଲେଜେସ୍ ସେତିକି ପ୍ରଡକ୍ସନ କରିପାରୁନି, ପିଲା ସେତିକି ଟ୍ରେନିଂ ମଧ୍ୟ ଦେଇପାରୁନି। ତ ବିକଶିତ ଓଡ଼ିଶା ଯଦି ଆମେ ଚିନ୍ତା କରୁଛେ, ବିକଶିତ ଭାରତ ଯଦି ଆମେ ଚିନ୍ତା କରୁଛେ, education is the must. Education ଆମକୁ ଫୋକସ୍ କରିବାକୁ ପଡ଼ିବ।
Okay, thank you, sir. Thank you.
Thank you.
Sir, please introduce yourself to the audience.
My name is Dr. Bagli. I am from Dayanand Sagar University, Bangalore. I teach for management students. I'm a professor of management and technology and AI. I'm happy today that I'm there in Einstein Institute for this international conference, and great feeling and great coming to Orissa.
Sir, great. Einstein used to say that imagination is greater than knowledge. How do we get knowledge?
See, there are two things how to get knowledge. One is you should always work with people who are more intelligent than you. You should never have a inferior complex that someone is more intelligent than me. You want to grow, then you have to always associate with bigger people. Second thing is an international conference like this, people coming and participating. I heard that there are 70 papers and 60 are shortlisted. Even 40 are there in this conference. An exchange of 40 papers would lead to a great learning.
A country can't be developed without the technology. What should we do to enhance the technology in every part?
See, have an open mind, have an open learning, and have an open exchange of ideas. The more the technology, the more is the advancement of the society and the community.
Okay, thanks a lot, sir.